ମାନସ ଭାଇ।
ଜାନୁ ଲୋ ଜାନୁ, ଜାନୁ ଲୋ ଜାନୁ, ଆଜିକାଲି ଭାରି ଦୁଷ୍ଟ ହେଲୁଣୁ।
1, 2, 3, 4, 1, 2, 3, 4, 1, 2, 3, 4, 5, 6, 7, 8, 1, 2, 3, 4, 5, 6, 7.
ଜାନୁ ଲୋ ଜାନୁ, ଜାନୁ ଲୋ ଜାନୁ, ଆଜିକାଲି ଭାରି ଦୁଷ୍ଟ ହେଲୁଣୁ। ଏ ମୀରଟା ବାଲା ଆଇଲାଣି ମତେ।
ये कर मैं ऐसा नहीं कहना, चैनल पूरा हाथ ऊपर से। हाँ, शादी में नाचेगा वही तो। हाँ, ये हाँ, साउंड।
ଜାନୁ ଲୋ ଜାନୁ, ଜାନୁ ଲୋ ଜାନୁ, ଆଜିକାଲି ଭାରି ଦୁଷ୍ଟ ହେଲୁଣୁ। ଜାନୁ ଲୋ ଜାନୁ, ଜାନୁ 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 ଜାନୁ, ଆଜିକାଲି ଭାରି।
ପ୍ରଥମେ ସମସ୍ତଙ୍କୁ ହାଇ ମୋ ତରଫରୁ। ଜାନୁ ଲୋ ଜାନୁ ଗୀତଟା ଆଜି ସୁଟ୍ କରିକି ବହୁତ ହି ଭଲ ଲାଗୁଛି, କାରଣ ଅଲରେଡ଼ି ଆମେ ସମସ୍ତେ ଆଗରୁ କ'ଣ କେଉଁ ଗୋଟେ ଗୀତ କରିବା ପୂର୍ବରୁ ଡର ଥାଏ ଯେ ଏ ଗୀତଟା ହିଟ୍ ହେବ କି ନାହିଁ। ୟାର ତ ମ୍ୟୁଜିକାଲ୍ ଅଡ଼ିଓ ହିଟ୍ ହେଇସାରିଛି, କେତେ କେତେ ଶହ ଲକ୍ଷ ଲୋକ ଦେଖି ସାରିଲେଣି ଆକୁ। ଭିଡ଼ିଓଟା ହେଲା ପରେ ବି ଆହୁରି ସଂଖ୍ୟାରେ ତାକୁ ଦେଖିବେ, ସେ ଆହୁରି ଭାଇରାଲ୍ ହେବ ଭିଡ଼ିଓଟା। ଆଉ ଭିଡ଼ିଓଟାକୁ ଯିଏ କୋରିଓଗ୍ରାଫି କରୁଛନ୍ତି ସୁଧାକର ବସନ୍ତଜୀ, ସେ ତ ଅଲରେଡ଼ି ବହୁତ ସାରା ହିଟ୍ ମାନେ ଗୀତ ଦେଇ ସାରିଛନ୍ତି ଇଣ୍ଡଷ୍ଟ୍ରିକୁ। ସୋ ଗୋଟେ ୟୁନିକ୍ ଢାଞ୍ଚାରେ ତାକୁ କୋରିଓଗ୍ରାଫି କରୁଛନ୍ତି। ଆଉ ସେଥିରେ ଆର୍ଟିଷ୍ଟ ଅଛନ୍ତି ପ୍ରିୟଙ୍କା, ପପୁ ଭାଇ, ମୁଁ, ଆମେ ତିନି ଜଣ ବହୁତ ଏନ୍ଜୟ ବି କରୁଛୁ ଆଉ ଏତେ ବଢ଼ିଆ ମାହୋଲରେ ପରଫର୍ମ ବି କରୁଛୁ, ଡାନ୍ସ ବି କରୁଛୁ। ଯେହେତୁ ପପୁ ଭାଇ ବହୁତ ହସାନ୍ତି ସବୁବେଳେ ସମସ୍ତଙ୍କୁ, ଆମେ ହସି ହସି ପୁରା ପୁରା ୟୁନିଟ୍ଟା କାମ କରୁଛୁ ବଢ଼ିଆ ସେ। ଆଣ୍ଡ I Hope କି ଏଇ ଗୀତଟା ମାନେ ଯେମିତି ମ୍ୟୁଜିକ୍କୁ ଆପଣ ବହୁତ ପସନ୍ଦ କଲେ, ସେମିତି ଭିଡ଼ିଓକୁ ବି ଆପଣମାନେ ସେତିକି ପରିମାଣରେ ପସନ୍ଦ କରିବେ।
ପ୍ରଥମେ ସମସ୍ତଙ୍କୁ ମୋର ନମସ୍କାର। ହଁ, ଦୁଷ୍ଟ ତ ହେଇଯାଇଛି, ଟିକେ ଟିକେ ହେଇଯାଇଛି, because ପୁରା ବବଲି ବବଲି ଟାଇପ୍କା ପୁରା କ୍ୟାରେକ୍ଟର, ଗୋଟେ ୱାଇଫ୍ର କ୍ୟାରେକ୍ଟର ମୁଁ ପପୁ ଭାଇଙ୍କର କରୁଛି, ପୁରା ଜାନୁ ହେଇଯାଇଛି। ଆଉ ଯେତେବେଳେ ସ୍ୱାମୀ ଦୁଷ୍ଟ ହେଉଛି, ତାକୁ ବୁଝଉଛି ବି, ରୁଷୁଛି ବି, ଆଉ ବହୁତ ସାରା ବଦମାସ ହେଇଯାଇଛି। ଆପଣ ମାନେ ପ୍ଲିଜ୍ ଏଇ ଗୀତ ଦେଖିଲା ପରେ ଜାଣିବେ ଯେ ମୁଁ କେମିତି ଦୁଷ୍ଟାମି କରୁଛି ତାଙ୍କ ସହିତ ବାଇ ଡାନ୍ସ। ଅଡ଼ିଓ ଯେତିକି ହିଟ୍ ହେଇଛି, ତାର 1000 ବି ନୁହଁ, ତାର 3 ଗୁଣା ଲୋକ ଅଡ଼ିଓଠୁ ଭିଡ଼ିଓକୁ ବେଶୀ ଦେଖିବେ, 3 ଗୁଣା ଲୋକ, because ଆମେ ବହୁତ କଷ୍ଟ କରୁଛୁ ଦିନ ସାରା ଖରାରେ ପରିଶ୍ରମ କରିକି। ପପୁ ଭାଇ, ମୁଁ, ଲିପ୍ସାଦି ବହୁତ କଷ୍ଟ କରୁଛୁ। ଆପଣମାନେ ଦେଖିପାରୁଥିବେ, ଏବେ ବି ସୁଟିଂ ଚାଲିଛି ଆମର, ସରିନି, କେତେବେଳେ ସରିବ ବି ଠିକ୍ ନାହିଁ। ବହୁତ କଷ୍ଟ କରୁଛୁ, ହାର୍ଡ଼ୱାର୍କିଂ କରୁଛୁ, ଦିଲ ସେ ନାଚିଛୁ। ଆପଣମାନେ ଦେଖିବେ, ଗୀତ ବହୁତ ହି ବଢ଼ିଆ ହେଇଛି। ସାର୍ଥକ ମ୍ୟୁଜିକ୍ କଥା ମୁଁ କ'ଣ କହିବି? ସାର୍ଥକ ମ୍ୟୁଜିକ୍ ସହିତ ମୋର ସମ୍ପର୍କ ବହୁତ ପୁରୁଣା। ଆଜି ଯଦି ମୁଁ ଏଇଠି ହିରୋଇନ୍ ହେଇକି ଛିଡ଼ା ହେଇଛି, କେବଳ କେବଳ ସୀତାରାମ ସାର୍ଙ୍କ ପାଇଁ। ମୁଁ ତାଙ୍କୁ ବହୁତ ବଡ଼ thank you କହିବି, because ସିଏ ମୋତେ ଆଜି ଗୋଟେ ହିରୋଇନ୍ ତ ବହୁତ ସାରା ଭିଡ଼ ଭିତରୁ ଆଣିକି ବାହାରେ ଛିଡ଼ା କରିଛନ୍ତି। ତାପରେ ମୋତେ ଗୋଟେ ଫିଲ୍ମ ଦେଇଛନ୍ତି, ଯେଉଁଥିରେ ମୁଁ ପପୁ ଭାଇଙ୍କ ଅପୋଜିଟ୍ରେ କରୁଛି। ପପୁ ଭାଇ ମାନେ ତ ବହୁତ ବଡ଼ ଷ୍ଟାର, ସୁପରଷ୍ଟାର, ଆପଣମାନେ ଜାଣିଥିବେ। ମୁଁ ସିରିଏଲ୍ କରୁଥିଲି, ସିରିଏଲ୍ ହଠାତ୍ ଫିଲ୍ମ କଲି, ବହୁତ ବଡ଼ ଚେଞ୍ଜେସ୍ ମୋ ଲାଇଫ୍ରେ। ସେଠି ଗୋଟେ ଛୋଟ ସ୍କ୍ରିନ୍ ଭିତରେ ରହୁଥିଲି, ଏଠି ଗୋଟେ ବଡ଼ ସ୍କ୍ରିନ୍ ଭିତରେ ମୋତେ ପରଫର୍ମ କରିବାକୁ ପଡ଼ୁଛି। ବହୁତ କଷ୍ଟ ହେଉଛି, ତାପରେ ବି ମୁଁ 100% ମୋର ଦେଉଛି ଆପଣମାନଙ୍କୁ ଖୁସି କରିବା ପାଇଁ। ଆଉ ସୁଧାକର ସାର୍ ତ ମାନେ ଅସମ, ତାଙ୍କ ଭଳିଆ କୋରିଓଗ୍ରାଫି, ତାଙ୍କ କୋରିଓଗ୍ରାଫି ଲୋକ ଝୁରନ୍ତି, ମାନେ ଦେଖିବା ପାଇଁ ବାର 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 ଦେଖିବା ପାଇଁ ଇଚ୍ଛା କରନ୍ତି। ଆଉ ତାଙ୍କ କୋରିଓଗ୍ରାଫିରେ ମୁଁ ବହୁତ ଏନ୍ଜୟ କରୁଛି। ମୋର ବି ଗୋଟେ ବହୁତ ଡ୍ରିମ୍ ଥିଲା ଯେ ମୁଁ ସୁଧାକର ସାର୍ଙ୍କ ସହିତ କାମ କରିବି ଥରେ, ଆଉ ମୁଁ ମାନେ ଫାଇନାଲି ମୁଁ ସୁଧାକର ସାର୍ଙ୍କ ସହିତ କାମ କରୁଛି, ବହୁତ ଖୁସି ଲାଗୁଛି। ଆଉ ସାର୍ଥକ ମ୍ୟୁଜିକ୍ ତ ଏମିତି ଆମ ପରିବାର, ସାର୍ଥକ ପରିବାର, ଆଉ ବହୁତ ଖୁସି ଲାଗୁଛି କାମ କରିକି। ପପୁ ଭାଇଙ୍କ ସହିତ ଝିଲି ଯେଉଁ ହେଇଥିଲି, ତାର ତ ଜଷ୍ଟ ଏବେ ଆପଣ ମେକିଂ ଭିଡ଼ିଓ ଦେଖିଥିବେ, ଯାହା ବି ହେଇଛି। ଏଠି ସେଠି ପୁରା ମଡ଼ର୍ଣ୍ଣ ଗେଟଅପ୍ରେ, ଏଠି ପୁରା ଶାଢ଼ୀରେ, ପୁରା ବିବାହିତ ସ୍ତ୍ରୀ। ତ ଦୁଇଟି ଯାକ ଅଲଗା ଅଲଗା ପାର୍ଟ। ସେଟା ହେଲା ବାହାଘର ପୂର୍ବର ରୋମାନ୍ସ, ସେଟା ହେଲା ବାହାଘର ପରର ରୋମାନ୍ସ। ତ ଦୁଇଟି ଯାକ ମାନେ ଆପଣମାନେ ଦୁଇ ଜଣ ଯାକ ଏନ୍ଜୟ କରିବେ। ଜାନୁକୁ ମୁଁ ଏହା କହିବି, ଯେଉଁଦିନ ଅଡ଼ିଓ ରିଲିଜ୍ ହେବ, ପ୍ଲିଜ୍ ପ୍ଲିଜ୍ ଭିଡ଼ିଓ ରିଲିଜ୍ ଦିନ ପ୍ଲିଜ୍ ଦେଖିବେ, ଆଉ ତାପରେ ଆମକୁ ଫିଡ଼ବ୍ୟାକ୍ ନିହାତି ଦେବେ କେମିତି ହେଇଛି।